ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମନମୋହିଥିଲା ଶାସ୍ତ୍ରୀୟ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀର କୁଚୁପୁଡ଼ି ଡ୍ୟାନ୍ସ ଏକାଡେମୀ ପକ୍ଷରୁ ପରିବେଷଣ ହୋଇଛି କୁଚୁପୁଡ଼ି ନୃତ୍ୟ। ସୁନାମଧନ୍ୟ ଗୁରୁ ପଦ୍ମଶ୍ରୀ ଜୟରାମ ରାଓ ସାଥୀ କଳାକାରମାନେ କୁଚୁପୁଡ଼ି ନୃତ୍ୟରେ ନଟରାଜ ଶିବ ହିଁ ସକଳ ଶକ୍ତିର ଆଧାର ପରିବେଷଣ କରିଛନ୍ତି। ଓଙ୍କାର ବ୍ରହ୍ମଙ୍କର ଉପାସନା ମୋକ୍ଷର ମାର୍ଗକୁ ଉନ୍ମୋଚନ କରେ। ଏହି ତତ୍ତ୍ୱକୁ ନେଇ ଓଙ୍କାର ଉପସ୍ଥାପନ କରିଛନ୍ତି ନୃତ୍ୟଶିଳ୍ପୀ। ତାପରେ ଗୀତଗୋବିନ୍ଦ ଅଷ୍ଟପଦୀରେ ଦଶାବତାର ଓ ଦୁର୍ଗା ତରଙ୍ଗମ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନ ମୋହିଛନ୍ତି ନୃତ୍ୟଶିଳ୍ପୀ।
We are students of Guru Padma Shri Jairam Rao sir, and we got an opportunity to perform here, and we are really blessed and honored to be able to perform in such a grand festival and honored stage. We performed four items today, starting with Omkaram, which was on the theme of Lord Shiva.
Guru Jairam Rao sir के ग्रुप के साथ यहाँ पे हमने आज कुचिपुड़ी की प्रस्तुति दी। हमने चार अलग अलग प्रस्तुतियाँ यहाँ पे मंच पर प्रस्तुत की, जिसमें से एक हमारा बहुत प्रसिद्ध दशावतार पे था, जिसमें हम भगवान विष्णु के 10 अवतारों को दिखाते हैं। साथ ही में दुर्गा तरंगम किया हमने।
ଦ୍ୱିତୀୟ ପର୍ଯ୍ୟାୟରେ ଶାସ୍ତ୍ରୀୟ ନୃତ୍ୟର ଆଂଶିକ ଶୁଦ୍ଧତା ଓ ନିଖୁଣ ପରିବେଷଣକୁ ନେଇ ଖ୍ୟାତନାମ ଓଡ଼ିଶୀ ନୃତ୍ୟ ବିଦୁଷୀ ପଦ୍ମଶ୍ରୀ ରଞ୍ଜନା ଗୌହର ଓ ଉତ୍ସବ ସମାଜ ନୂଆଦିଲ୍ଲୀର ଶିଳ୍ପୀମାନେ ଈଶ୍ୱରୀୟ ପ୍ରକାଶଙ୍କ ଅନୁଭବକୁ ନେଇ ସାକ୍ଷାତକାର ବେଶ ମନଛୁଆଁ ହୋଇଥିଲା। ତାପରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ପ୍ରୀତି ବିଳାସର ଭାବ ଓ ଆବେଗର ପରିବେଷଣ ହୋଇଥିଲା ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ଯାହା ଉପସ୍ଥିତ ଦର୍ଶକଙ୍କୁ ଭାବବିହ୍ୱଳ କରିଛି।
ଅତ୍ୟନ୍ତ ଉଚ୍ଚ କୋଟିର ପ୍ରଦର୍ଶନ ହେଇଛି। ମୁଁ ଅନ୍ୟ ଆଡ଼େ ବି ଦେଖିଛି, କିନ୍ତୁ ଯେଉଁ ଆର୍ଟିଷ୍ଟ ମାନେ ଏଠି ଆଜିକି ପ୍ରସ୍ତୁତି ଦେଇଛନ୍ତି, ଏଇଟା out of this world.
I think it's one of the best festivals, and I think every state should take an onus from this one and start promoting their cultural activities like this. And I think it's one of the best ones.
ଉତ୍କଳୀୟ କଳା ସଂସ୍କୃତି ଓ ଭାସ୍କର୍ଯ୍ୟର ନିଦର୍ଶନ ବହନ କରୁଥିବା କୋଣାର୍କରେ ଏହି ମହୋତ୍ସବ ରାଜ୍ୟ ତଥା ରାଜ୍ୟ ବାହାର ଦର୍ଶକଙ୍କୁ ଆକର୍ଷିତ କରୁଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।